ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ। ଓଷ୍ଟା ଦୀର୍ଘ 1979 ମସିହାରୁ କାହା କଥାରେ ନୁହେଁ, ଆନ୍ତର୍ଜାତିକ ଶିଶୁ ମହୋତ୍ସବ ଯେବେ ପାଳିତ ହେଲା, ଜାତିସଂଘ ପାଳନ କଲା, ତାର ମୂଳ ମୋଟୋ ଥିଲା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପିଲାମାନଙ୍କର କିପରି ସୁରକ୍ଷିତ ରହିବ। ସେଥିପାଇଁ ସେ ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଥିଲା, ଭାରତବର୍ଷରେ କେବଳ ନୁହେଁ, 214ଟା ଦେଶରେ ପ୍ରଥମ ଥର ପାଇଁ ଏ କଥା ଆରମ୍ଭ ହୋଇଥିଲା। ଓଡ଼ିଶା_ମାଧ୍ୟମିକ_ସ୍କୁଲ_ଶିକ୍ଷକ_ସଂଘ 1979 ମସିହାରେ ପ୍ରଥମ ଥର ପାଇଁ ଶିଶୁମାନଙ୍କର ଭିତରେ ସ୍ୱୟଂ ପ୍ରତିଭାର ବିକାଶ କରିବା ପାଇଁ ଏ ପ୍ରୟାସ ଶିଶୁ ମେଳା ନାମରେ କରିକି ଆସୁଛି। ଆଜି ଏ ହେଉଛି 42ତମ ଶିଶୁ ଉତ୍ସବ। ଏଥିରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ସହିତ ଆଗାମୀ ଦିନରେ ଶିଶୁଟି ସୁସ୍ଥ ନାଗରିକ ହୋଇପାରିବ, ଗଣତନ୍ତ୍ର ପ୍ରତି ତାର ଆସ୍ଥା ରହିବ, ସାମ୍ୟବାଦୀ ଚିନ୍ତାଧାରାରେ ସେ ଉଦ୍ବୋଧ ହେବ ଏବଂ ତାର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ସେ ଅଗ୍ରାଧିକାର ଭିତ୍ତିରେ ତାକୁ ନେବ ଏବଂ ଗୋଟିଏ ସୁନାଗରିକ ହିସାବରେ ରହି ସମାଜ ମଙ୍ଗଳରେ ନିଜକୁ ଉତ୍ସର୍ଗୀକୃତ ଜୀବନଯାପନ କରିବାରେ ଯେଉଁ ପ୍ରତିଭା ତା ଭିତରେ ଆଜି ଓଷ୍ଟା ଦେଇଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏ କଥା ଆମେ ସମସ୍ତେ ଶିକ୍ଷକ ସଂଗଠନ, ଛାତ୍ର ସଂଗଠନ ଏବଂ ତା ସହିତ ଅଭିଭାବକ, ପୁରାତନ ଛାତ୍ର, ବୁଦ୍ଧିଜୀବୀ ଜନସାଧାରଣ, ଏଇ ଅଞ୍ଚଳର ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ସମ୍ପୃକ୍ତିରେ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏ କାର୍ଯ୍ୟକ୍ରମଟିକୁ ଆପଣମାନେ ସମସ୍ତେ କିପରି ଭାବରେ ଆଗକୁ ଆଗକୁ ନେବେ, ସେଥିପାଇଁ ସମସ୍ତେ ଆପଣ ଆମେ ସମସ୍ତେ ଏକାକାର ହେବା ଏବଂ ଶିଶୁମାନଙ୍କର ଆଗାମୀ ଭବିଷ୍ୟତର ଉଜ୍ଜଳ କରିବା ପାଇଁ ପ୍ରଚେଷ୍ଟା କରିବା।
ନମସ୍କାର, ମୋ ନାଁ ଅଂଶୁପ୍ରଭା ସିଂହ। ମୁଁ ବିବିଏସ୍ ସ୍କୁଲର, ଆମର କ୍ଲାସ୍ 7। ଆଉ ମୁଁ ବ୍ଲକ୍ ଲେଭେଲରେ ସେକେଣ୍ଡ ହେଇଥିଲି। ତ ବ୍ଲକ୍ ଲେଭେଲ୍ ପରେ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଲା। ଡିଷ୍ଟ୍ରିକ୍ଟ ଲେଭେଲରେ ମୁଁ ଏବେ ମଧ୍ୟ ସେକେଣ୍ଡ ହେଇଛି। ଆଉ ତ